ଛାଡ଼ିଲା ନାହିଁ। ମୋ ନାତି, ଅଣନାତି ଗୋଟେ ଟିକେ ଆଉଥିଲା, ଅନେକ ପୁଅ ଘର ଭିତରେ ଭରିଦେଲା।
ଜୀବନ ନେଇଗଲା ସୂଚନା ଫଳକ। ଖେଳୁଥିଲା ପ୍ରହ୍ଲାଦ, ଉପରୁ ଖସିଲା କାଳ। ସ୍କୁଲ ଯାଇ ଆଉ ଫେରିଲାନି କୁଳନନ୍ଦନ। କିଏ ଜାଣିଥିଲା ଆଉ ସ୍କୁଲରୁ ଫେରିବନି ପୁଅ। ପ୍ରହ୍ଲାଦଙ୍କ ପାଇଁ ଆକାଶରୁ ଖସିଥିଲା କାଳ। ଖେଳୁଥିବା ବେଳେ ସୂଚନା ଫଳକ ଖସି ପଡ଼ିବାରୁ ଚାଲିଗଲା ଜୀବନ। ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁକୁ ନେଇ ଏବେ ସବୁଠି ଶୋକ। ମୃତ ଛାତ୍ର ଜଣକ ହେଲେ ପ୍ରହ୍ଲାଦ ଧଳ। ବାଲେଶ୍ୱର ବାଲିଆପାଳ ଥାନା ବଡ଼ାସ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଅଘଟଣ। ଖେଳୁଥିବା ବେଳେ ଫଳକ ଖସି ପଡ଼ିବାରୁ ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଛି। ଖବର ଅନୁସାରେ ସବୁଦିନ ପରି ସ୍କୁଲ ଯାଇଥିଲେ ପ୍ରହ୍ଲାଦ। ଗୁରୁବାର ମଧ୍ୟାହ୍ନ ଭୋଜନ ସାରିବା ପରେ ସ୍କୁଲରେ ଖେଳୁଥିଲେ। ଏହି ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶାର ନୂତନ ଗୃହ ନିର୍ମାଣ ହେବା ପାଇଁ ଲାଗିଥିବା ଫଳକ ଭାଙ୍ଗି ପଡ଼ିଥିଲା ଆଉ ସେହି ଛାତ୍ରଙ୍କ ଉପରେ ପଡ଼ିଥିଲା। ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପରେ ଅଧିକ ଗୁରୁତର ଅବସ୍ଥାରେ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବିଦ୍ୟାଳୟରେ ନୂତନ ଗୃହ ନିର୍ମାଣ ପାଇଁ ଲାଗିଥିବା ଫଳକ ପଡ଼ି ପଞ୍ଚମ ଶ୍ରେଣୀଙ୍କର ଛାତ୍ର ମୃତ୍ୟୁ ଘଟଣାରେ କ୍ଷତିପୂରଣ ଦାବିରେ ଅଭିଭାବକ ଓ ଗ୍ରାମବାସୀ ପକ୍ଷରୁ ବିଦ୍ୟାଳୟରେ ତାଲା ପକାଇ ଟାୟାର ଜାଳି ଧାରଣାରେ ବସିଥିଲେ।
କାଲି ବା ଗତକାଲି।
ନାଁଟା କହିଲେ ଆପଣଙ୍କ?
ମୋ ନାମ ସୁରେଶ ଚନ୍ଦ୍ର କର, ବଡ଼ାସ ଗ୍ରାମ ନିବାସୀ। ବଡ଼ାସ ଗ୍ରାମ ପଞ୍ଚାୟତର ସ୍କୁଲ ମଧ୍ୟ ବଡ଼ାସ ଗ୍ରାମର ଉପରା ସ୍କୁଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଇଥିରେ ଗଲାକାଲିର ଘଟଣା, ମଧ୍ୟାହ୍ନ ଭୋଜନ ବିରତି ପରେ ପିଲାମାନେ ଖେଳୁଥିବା ଅବସ୍ଥାରେ ସିଏ ଗୋଟେ ସ୍ମୃତି ଫଳକ ଲଗାଇଥିଲା। କେଉଁ କାର୍ଯ୍ୟର ସ୍ମୃତି ଫଳକ, ଯାହାକି 5 ଇଞ୍ଚିଆ ଗଢ଼ା ହେଇଥିଲା। ସେଇଟା ଆଗରୁ ପ୍ରାୟତଃ ସମସ୍ତେ ଜାଣନ୍ତି ଫାଟ ଛାଡ଼ିଥିଲା, କିନ୍ତୁ ଅସୁରକ୍ଷିତ ଅବସ୍ଥାରେ ମଧ୍ୟ ଥିଲା। ପିଲାମାନେ ଖେଳୁଥିବା ଅବସ୍ଥାରେ ଜଣେ ପିଲା ସେଇଠି ଠିଆ ହୋଇଥିଲା, ତା ପାଖରେ ଅନ୍ୟ ଜଣେ ପିଲା ଥିଲା। ସେମାନେ ଖେଳୁଥିବା ଅବସ୍ଥାରେ ଅନ୍ୟ ଜଣେ ପିଲା, ପ୍ରାୟତଃ ଆମେ ଦେଖିନୁ, ଠେଲିଛି, ତା ଉପରେ ପଡ଼ିଛି। ସିଏ ପିଲା କେନ୍ଦୁଆଡ଼ିଆ ଗ୍ରାମର ଏବଂ ତାଙ୍କର ଗୋଟିଏ ମାତ୍ର ପୁଅ ଏବଂ ଗୋଟିଏ ଝିଅ ତାର। ତେଣୁ ଏଇ ଗ୍ରାମବାସୀଙ୍କର ଅଭିଯୋଗ ଯେ ଆମକୁ ଉପଯୁକ୍ତ କ୍ଷତିପୂରଣ ଦେଲେ ଆମେ ରାସ୍ତା ରୋକରୁ ଅବ୍ୟାହୃତ ହେବୁ। ଏଇଥିପାଇଁ ଆଜି ରାସ୍ତା ରୋକ ହୋଇଛି।
ଏଇଠି ଅନାନ୍ତୁ, ଟିକେ ନାଁଟା କୁହନ୍ତୁ।
ଆଜ୍ଞା, ମୋ ନାମ ହେଉଛି ଶେଖ ଅବଦୁଲ ଜାହିଦ। ମୋ ଘର ହେଉଛି କେନ୍ଦୁଆଡ଼ିଆ। ଆମ ପିଲା ଏଠି ଏ ସ୍କୁଲରେ ପଢ଼େ। ଆମେ ବି ଏ ସ୍କୁଲରେ ପଢ଼ିକି ମଣିଷ ହେଇକି ଯାଇଛୁ। ତ ଆଜି ସାର୍ ଆମେ ଏଠି ବସିବାର ଅଭିପ୍ରାୟ ହେଇକି, ଆମର କାଲି ଗୋଟେ ପିଲା ଏଠି ଖାଇବା ସମୟରେ ଖାଇବା ଛୁଟି ହେଇଥିଲା। ତ ଖାଇସାରିକି ପିଲାମାନେ କ'ଣ ଖେଳାଖେଳି କରିଛନ୍ତି। ତ ଏଠି କ'ଣ ଗୋଟେ ସ୍କୁଲ ଭିତରେ ଯେଉଁ କ'ଣ କାମ ହେଇଥିଲା, ତାର ଫଳକ ଲେଖିବା ପାଇଁ ତ ଏ ଯେଉଁ ବିଓ ସାର୍ ନା ଡିଓ ସାର୍ ଆସିଥିଲେ, ସେ ସାର୍ କହିଲେ ଯେ ସେଇଟା 10 ଇଞ୍ଚିଆ ହେବା କଥା ନୁହେଁ, ସେଇଟା 5 ଇଞ୍ଚିଆ ହେଇଛି, ତ ସେଇଥିପାଇଁ ନଉଟି ହେଇଛି। ତ ସାର୍, ଆପଣମାନେ ବି ଉପଲବ୍ଧି କରନ୍ତୁ, ଆପଣମାନେ ବି ଦେଖନ୍ତୁ, ସେଇଟା ଯଦି ଗୋଟେ 5 ଇଞ୍ଚିଆ କାନ୍ଥ ଧରନ୍ତୁ କଣ୍ଟ୍ରାକ୍ଟର ତାଙ୍କର ଅବହେଳା ଯୋଗୁଁ ତାର ଦୁର୍ବଳ ଭାବରେ କରିଥାନ୍ତୁ, ସେଟାକୁ ଜଣେ ପିଲା ପରା ପେଲିକି ନଉଟି ଦେଇଛନ୍ତି, ଆମର ଡିଓ ସାର୍ କହୁଛନ୍ତି। ତ ସେଟା ଯଦି ଆଗରୁ ନ ଭାଙ୍ଗିଛି କି ନ ଫାଟିଛି, ସେଟା ଜଣେ ଛୋଟ ପିଲା କ'ଣ ନଉଟିକି ତାକୁ ପେଲିଦେବ? ତେଣୁ ଏଟା ନୁହଁ। ତାପରେ ସମ୍ପୂର୍ଣ୍ଣ ଭାବେ ଏ ସ୍କୁଲ ଯେଉଁ ସାର୍ ମାନେ ଅଛନ୍ତି, ସାର୍ଙ୍କର ଅବହେଳା, ଯାହାଫଳରେ କି ସେ ପିଲାଟା କାଲି ଖେଳିବା ସମୟରେ ତା ଉପରେ ସେ କାନ୍ଥଟା, 5 ଇଞ୍ଚିଆ କାନ୍ଥ ପଡ଼ିଯାଇଛି। ତାପରେ ସେ ଯେତେବେଳେ ପଡ଼ିଯାଇଛି, ସେ ପିଲାଟା ବାହାରିବା ପାଇଁ ଚେଷ୍ଟା କରିଛି, ନ ବାହାରି ପାରି ସେଠି ଗୋଟେ ନନ୍ଦ ପଡ଼ିଥିଲା, ନନ୍ଦ ପାଖରେ କି ତା ପେଟଟା ରହିଯାଇଛି। ତଳେ ନନ୍ଦ, ଉପରେ ଇଟାର ସେ 5 ଇଞ୍ଚିଆ କାନ୍ଥଟା। ତା ପିଲାଟା ତାପରେ କେମିତି କ'ଣ ବାହାରିକି ପିଲାମାନେ ଉଠିଛନ୍ତି, ବାହାରିକି ସେ ଯାଇଛି। ଯାଇକି ଯେତେବେଳେ ସାର୍ଙ୍କ ପାଖରେ ପହଞ୍ଚିଛି, ସାର୍ମାନେ ତାକୁ ହସ୍ପିଟାଲ ନେଇଛନ୍ତି। ଇଡ଼କୋ ହସ୍ପିଟାଲ ମନା କଲା ପରେ ବାଲେଶ୍ୱର ରେଫର କରାଯାଇଛି। ବାଲେଶ୍ୱରରେ ସେ ଛୁଆ ମୃତ୍ୟୁବରଣ କରିଛି। ତେଣୁ ଆମର ସାର୍ ଆଜି ଆମେ ଏଠି ବସିଛେ ଏଇଥିପାଇଁ ଯେ ସ୍କୁଲର ଯେଉଁ କମିଟି ଥାନ୍ତୁ କିମ୍ବା ସାର୍ମାନେ ଥାନ୍ତୁ, ତାଙ୍କର ଅବହେଳା, ତାଙ୍କର ଯେଉଁ ଦାୟିତ୍ୱହୀନତା କାମ ଯୋଗୁଁ ଆଜି ଆମ ଛୁଆ ବଳି ପଡ଼ିଲା, ଆଜି ଆମ ଛୁଆ ମୃତ୍ୟୁବରଣ କରିଲା। ତେଣୁ ଆଜି ଆମେ ଏଠି ସାର୍ ସମସ୍ତେ ବସିଛେ।
ଏ ସ୍କୁଲରେ ଯେଉଁଭଳି ଦେଖନ୍ତୁ, ଗୋଟିଏ କ୍ୟାମେରା ଟିକେ ବୁଲାନ୍ତୁ, ଦେଖିବେ ଗୋଟେ ନଡ଼ିଆ ଗଛ, ତାର ଆଜି 6 ମାସ କି ବର୍ଷେ ହେଲା ସେ ଗଛଟା ମରିକି ଛିଡ଼ା ହେଇଛି। ତେଣୁ ସେ ଗଛ ବି ସେମିତି ଛିଡ଼ା ହେଇଛି। ସେ ଡିଓ ସାର୍ ଆସିକି ବି ଦେଖୁଥିଲେ ଗୋଟେ ସରିଷା ଗଛ କ'ଣ। ତେଣୁ ଆମେ ଚାହୁଁଛେ ଯେ ସ୍କୁଲଟା ଯେଉଁ ଭଳିଆ ଯେମିତି ରହିବା କଥା ସେଇଭଳିଆ ରହୁ। ଏବଂ ଆଜିର ଦାବି ହେଉଛି ସେ ପିଲାର ମୃତ୍ୟୁବରଣ ଯୋଗୁଁ ତାଙ୍କ ପରିବାରକୁ, ତାଙ୍କ ବାପା ମାଙ୍କୁ 50 ଲକ୍ଷ ଟଙ୍କାର ଆମ ଦାବି ସରକାର ମାନି ନିଅନ୍ତୁ। ଦେଲେ ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମେ ରାସ୍ତାରୁ ଆନ୍ଦୋଳନ କରିଛୁ, ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ ରାସ୍ତାରୁ ଉଠି ପଡ଼ିବୁ। ତାପରେ ଆଉ ଗୋଟେ କଥା।
ମୋ ନାଁଟା ହେଉଛି ବିନୋଦ ବିହାରୀ ଜେନା। ଜାମକୁଣ୍ଡା ପଞ୍ଚାୟତର କେନ୍ଦୁବାଡ଼ିଆର ଗ୍ରାମର ଯେଉଁ ଅଘଟଣ ଘଟିଛି, ଯେଉଁ 10 ବର୍ଷ ପିଲା ଏଠି ଯେଉଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା ବଡ଼ାସ ଯେଉଁ ପ୍ରାଥମିକ ଶିକ୍ଷା କେନ୍ଦ୍ରରେ, ପ୍ରଥମରୁ ଦଶମ ମାନେ ପଞ୍ଚମ ଶ୍ରେଣୀ, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ଏଠି ଯେଉଁ ମାଷ୍ଟରମାନଙ୍କର ଅବହେଳା, ଯେଉଁ ଫଳକଟା ଗଡ଼ି ପଡ଼ିଛି, ଫଳକଟା ଆଗରୁ କ୍ରେକ୍ ଥିଲା, ସେ କ୍ରେକ୍ ଯୋଗୁଁ ସେ ପିଲା ଉପରେ କି ଫଳକଟା ନଦୀ ପଡ଼ିଥିବା ଯୋଗୁଁ 10-15 ଜଣ ଲୋକ ଆସିକି ଫଳଟାକୁ ଉଠେଇକି ତାକୁ ମେଡ଼ିକାଲ ନେଇଯାଇଛନ୍ତି, ମେଡ଼ିକାଲରେ ମୃତ୍ୟୁବରଣ କରିଛନ୍ତି। ଆଜି ଯେଉଁ ସ୍କୁଲ ଆଗରେ ଯେଉଁ ଧାରଣାରେ ବସିଛନ୍ତି ହଜାର ହଜାର ମହିଳା ଆଉ ପୁରୁଷମାନେ, ତାଙ୍କର ଦାବିଦାର ଗୋଟିଏ ମାତ୍ର ଏକମାତ୍ର ପୁଅ, ଯାହାକି ନଷ୍ଟ ହୋଇଯାଇଛି। ତେଣୁ ସରକାରଙ୍କର ମୁଁ ନିବେଦନ କରୁଛି, ସେ ସରକାରଙ୍କର ଯେଉଁ ବର୍ତ୍ତମାନ ଆକସ୍ମିକ ଯେଉଁ ଦୁର୍ଘଟଣାରେ ଯେଉଁ ମୃତ୍ୟୁବରଣ କଲେ, ଯାହାକି ସରକାରଙ୍କର ସହାୟତା, ତେଣୁ ତୁରନ୍ତ ତାର ବାପା ମାଆକୁ ମିଳିଲେ ଅତ୍ୟନ୍ତ ସେ ଖୁସି ପାଆନ୍ତ ଆଉ ଏ ଓହ୍ଲେଇବେ ଏ ଯେଉଁ ଆନ୍ଦୋଳନରୁ।
ବିଦ୍ୟାଳୟ ବଡ଼ାସ। ଆଜ୍ଞା, ସେତେବେଳେ 1:30ରୁ 40 ଭିତରର କଥା। ପିଲା ଭାତ ଖାଉଥିଲେ। ଭାତ ଖାଇସାରିବା ପରେ ଥାଳି ଫାଳି ଧୋଇ ଧୁଆକି ସେମାନେ ଟିକେ ବୁଲାବୁଲି, ସେ ଆମର ତ ଜାଗା ସ୍ୱଳ୍ପ, ତାହାରି ଭିତରେ ବୁଲାବୁଲି କରନ୍ତି। ତାହାରି ପରେ 2ଟା ପୂର୍ବରୁ ଆମେ ବି ଟିକେ ଯାହା ଟିଫିନ୍ ଫିଫିନ୍ ଆଣିଥାଇ ଆମେ ବି ଖାଇଦେଇ ଆମେ ଜଷ୍ଟ ଖାଇବାକୁ ବସିଥିଲୁ। ୟାରି ଭିତରେ ଗୋଟେ ପିଲା ଯାଇକି କହିଲା ଯେ ସାର୍, ସେ ଫଳକଟା ନଉଟି ପଡ଼ିଛି। ମୁଁ ସାଙ୍ଗେ ସାଙ୍ଗେ ପଚାରିଛି ଯେ ନଉଟି ପଡ଼ିଲା, କାହାରି କିଛି ହେଇନି ତ? ସେ ଚତୁର୍ଥ ଶ୍ରେଣୀ ଝିଅଟା କହିଲା, ନା ନା ସାର୍, କାହାରି କିଛି ହେଇନି। ତାପରେ ପରେ ଏ ପିଲାଟା, ଏଇ ଯେଉଁ ପିଲାଟା ଏଫେକ୍ଟେଡ଼ ହେଲା, ସେ ପିଲାଟା ଯାଇକି ଆମ ପାଖରେ ପହଞ୍ଚିଲା, ଚାଲି ଚାଲି ଯାଇଛି ଏବଂ ସେ ଜୁହାର ହେବା ପୋଜିସନରେ ରହିଲା। ମୁଁ ଭାବିଲି ସେ ବୋଧେ ଛୁଟି କରିକି ଯିବ। ପଞ୍ଚମ ଶ୍ରେଣୀ ପିଲାଙ୍କର ଆଜି OAV ପରୀକ୍ଷା ଅଛି, ଆମେ ସାର୍ମାନେ ପଢ଼ଉଛେ, ସିଏ OAV ଦେଇନି, ତେଣୁ ସେ ବୋଧେ ଚାଲିଯିବା ପାଇଁ ଚାହୁଁଛି। ଆଉ ତାପରେ ସେ ଆସ୍ତେ ଆସ୍ତେ ନଉଟି ପଡ଼ିବା ଭଳିଆ ହେଲା। ଆମର ଏ ପୂଜାରୀ ଜଣକ ତାକୁ ଧରିନେଲେ। ତାପରେ ସେ କହିଲା, ସାର୍, ମୋ ପେଟର ମାଡ଼ ହେଇଛି, ମୋର ଏଟା ବଥା ହେଉଛି। ତେଣୁ ଆମେ ଆଉ ବଥା ଦେଖିବା ବଦଳରେ ଆମର ଜଣେ ଦିଦିଙ୍କର ସ୍ୱାମୀଙ୍କର ଗାଡ଼ି ଅଛି, କାର୍ ଅଛି, ସାଙ୍ଗେ ସାଙ୍ଗେ ଆମେ କାର୍ ମଗେଇକି ତାଙ୍କୁ ଇଡ଼କୁ ନେଇଛେ। ୱିଦିନ୍ 5 ମିନିଟ୍ସ ତା ଗାର୍ଡ଼ିଆନକୁ ଖବର ଦେଇଛେ। ଇଡ଼କୁରେ ଆମେ ଟ୍ରିଟମେଣ୍ଟ କରିଛେ, ଡାକ୍ତର ଦେଖିଛନ୍ତି, ଇଞ୍ଜେକ୍ସନ୍ ଦେଇଛନ୍ତି। ଡାକ୍ତର କହିଲେ ଇଞ୍ଜେକ୍ସନ୍ଟା ଦିଆହେଇଛି, ଯଦି ପେନ୍ଟା କମିଗଲା ତାହେଲେ କିଛି ଅସୁବିଧା ନାହିଁ, ନହେଲେ ଆପଣ ବାଲେଶ୍ୱର ନେଇଯିବେ। ପିଲାର ପେନ୍ ବି କମିଗଲା, କଥା କହିଲା, ତା ମାଆକୁ ମାଗିକି ମୋବାଇଲ ବି ଦେଖିଲା, ମୋତେ ଟିକେ ମୋବାଇଲ ଦିଅ ମୁଁ ଦେଖିବି। ତାପରେ ପରେ ସେ ଟିକେ ଆନିଜି ଫିଲ୍ କଲା, ଆମେ ଅନୁଭବ କଲେ ତାକୁ ହାଇଡ୍ରୋଜେନ୍ ଲେବୁଲଟା ତାର ସର୍ଟ ହେବାକୁ ଲାଗିଲା, ଆମେ ଯାହା ଫିଲ୍ କଲେ। ତାପରେ ଆମେ କାର୍ କରିକି ସେଠି ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକି ଆମର ଜଣେ ସାର୍ ଯାଇଛନ୍ତି କାହ୍ନୁଚରଣ ବାବୁ, ଆଉ ତା ବାପା ମା, ତା କାକା, ଏମାନେ ବାଲେଶ୍ୱର ନେଇକି ଆଡ଼ମିସନ୍ କରିଛନ୍ତି। ଆଉ ଫକୀରମୋହନ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଥିଲେ। ଅଧଘଣ୍ଟେ ପରେ ବୋଧେ ଟ୍ରିଟମେଣ୍ଟର ଅଧଘଣ୍ଟେ ପରେ ଡେଥ୍ କରିଗଲା। ନା, କିଛି ଫାଟ ନଥିଲା ଆଜ୍ଞା। ମୁଁ ତ ଦେଖିଛି, ମୁଁ ପିଲାଙ୍କର ପ୍ରାୟ 24 ଆୱାର ମୁଁ ସ୍କୁଲ 10ଟାରୁ 9:30ରୁ 4ଟା 15 ପର୍ଯ୍ୟନ୍ତ ଆମେ ପ୍ରାୟ ଯତ୍ନ ନେଇ ଆଜ୍ଞା। ସେ ଯେତେବେଳେ ଯେଟା ହବାର ଥିବ ହବ, କିନ୍ତୁ ଲୋକେ କହିବେ, ଆମେ କିନ୍ତୁ ଦେଖିଛୁ ଫାଟ ଫାଟ କିଛି ନଥିଲା। ତାପରେ ଆମେ ଭାଙ୍ଗିବା ପାଇଁ ବି ଚେଷ୍ଟା କରିଛୁ। ସମ୍ପୃକ୍ତ ଯେଉଁମାନେ ସେଟା କରିଥିଲେ ତାଙ୍କୁ ବି ପଚାରିଛି, ସେମାନେ କହିଲେ ଏଇଟା ଭାଙ୍ଗିଦେଲେ ଆପଣ ଆଉ ପୁନର୍ବାର ପଇସା ପାଇବେନି। ତେଣୁ ମଝିରେ ଯେତେବେଳେ ମୋ ଓଡ଼ିଶା ନବୀନ ଓଡ଼ିଶାକୁ ବନ୍ଦ କରାହେଲା, ସେ ତାର ଆସିକି ସେ ଲେଖା ଗୁଡ଼ାକ ଲିଭି ଦେଇଗଲା, ଅନୁଦାନଟା ରହିଲା ଏବଂ କାର୍ଯ୍ୟନିର୍ବାହୀ ବିଭାଗୀୟ କର୍ତ୍ତୃପକ୍ଷ ନା କ'ଣ ଏଗୁଡ଼ାକ ରଖିକି ବିଜୁ ଜନତା ଦଳର ଯେଉଁ ଚିହ୍ନ ଫିହ୍ନ ଥିଲା ୟାକୁ ସେ ଲିଭି ଦେଇଗଲେ। ଆଉ ଆମେ କାର୍ଯ୍ୟ ଆଦୌ ଆସିନି ସେ ବାବଦରେ ପଇସା, ସେଇପାଇଁ ଭାଙ୍ଗିବା ପାଇଁ ମନା କରିଥିଲେ।
ସମ୍ପୂର୍ଣ୍ଣ ହେଇଯାଇଥିଲା କି? ସାର୍, ବର୍ତ୍ତମାନ ସମୟ କ'ଣ? ବର୍ତ୍ତମାନ କ୍ଲାସ୍ ଟାଇମ୍ ତ?
ଆଜ୍ଞା।
ଆପଣ ନିଶା ଖାଇଛନ୍ତି କି?
ନିଶା ମୁଁ ଖାଏ ନା, ମାନେ ମନ ଇଏ ଏମିତି ବସି ବସି ପାନଟା ମୁଁ ଟିକେ ଏଇଠି ଚୋବଉଛି।
ଏଇଠି ଚୋବାଉଛନ୍ତି, କ୍ଲାସ୍ରେ ବି ଚୋବାଉଛନ୍ତି?
ନାଇଁ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି କରିଥିଲା।
ଏହି ଘଟଣା ଏବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାସଡ଼ର ଶୋକର ଛାୟା ଖେଳାଇ ଦେଇଛି। ଏହି ଘଟଣା ଏବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼ାସରେ ଶୋକର ଛାୟା ଖେଳାଇ ଦେଇଛି। ପ୍ରାଥମିକ ବିଦ୍ୟାଳୟ ପରିସରରେ ଖେଳୁଥିବା ବେଳେ ପଞ୍ଚମ ଶ୍ରେଣୀ ଛାତ୍ର ପ୍ରହ୍ଲାଦ ଧଳଙ୍କ ଉପରେ ଆମ ଓଡ଼ିଶା ନବୀନ ଓଡ଼ିଶା ଫଳକଟି ପଡ଼ିଯିବା ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଶୋକରେ ଭରିଦେଇଛି। ଛାତ୍ରଟି ଗୁରୁତର ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ବାଲେଶ୍ୱର ସ୍ଥିତ ଫକୀରମୋହନ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।